ଲେମ୍ବୁର ସେବନ ସମସ୍ତେ ନିଶ୍ଚୟ କରିଥିବେ, କିନ୍ତୁ ହଁ, ଏକଥା ଜାଣିନଥିବେ ଯେ ଲେମ୍ବୁ ରସ ଆମ ଶରୀରକୁ, ଆମ ପେଟ ଭିତରକୁ ଯାଇ କ'ଣ କରିଥାଏ। ତ ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଜାଣିବା ଲେମ୍ବୁ ଆମ ପେଟ ଭିତରକୁ ଯାଇ କି କାର୍ଯ୍ୟ କରିଥାଏ ଏବଂ ଏହାକୁ କିପରି ବ୍ୟବହାର କରି ଅଧିକ ଲାଭବାନ ହୋଇପାରିବା। Number 1, good for skin. ତ୍ୱଚା ପାଇଁ ଅଧିକ ଲାଭକାରୀ ହୋଇଥାଏ ଲେମ୍ବୁ। ଏହି ରସକୁ ପ୍ରତିଦିନ ସେବନ କଲେ ତ୍ୱଚାରେ ଯୌବନତାକୁ ଦର୍ଶାଇଥାଏ। ଲେମ୍ବୁରେ ଥିବା ଏମିତି କିଛି ନ୍ୟୁଟ୍ରିଏଣ୍ଟସ୍ ତ୍ୱଚାର ଯତ୍ନ ନେବାର ସହିତ ବୁଢ଼ାପାକୁ କମ୍ କରିଦେଇଥାଏ। ଏହା ଦାନ୍ତ ଓ ହାଡ଼କୁ ମଧ୍ୟ ସୁରକ୍ଷା ଦେବାରେ ସହାୟକ ହୋଇଥାଏ। ତା ସହିତ ମୁହଁରେ ବ୍ରଣ ବାହାରିବା ସମସ୍ୟାଠାରୁ ଦୂରେଇ ରଖିଥାଏ। Number 2, liver detoxification. ଲେମ୍ବୁ ପାଣିର ସେବନ ଦ୍ୱାରା ଲିଭର ଡିଟକ୍ସିଫାଏଡ଼୍ ହୋଇଥାଏ। ଲିଭର ସଞ୍ଚାଳନକୁ ଠିକ୍ ରଖିବାରେ ଲେମ୍ବୁରେ ଥିବା ଭିଟାମିନ୍ ସି ବିଶେଷ ମାତ୍ରାରେ ସହାୟକ ହୋଇଥାଏ। ଲିଭର ଆମ ଶରୀରର ଏପରି ଏକ ଅଙ୍ଗ, ଯାହା ରକ୍ତକୁ ପରିଷ୍କାର କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଲିଭର ଭିତରେ ଟକ୍ସିନ୍ ଜମା ହେବାରେ ଲାଗିଥାଏ, ଯାହା ଆମ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଲେମ୍ବୁ ରସରେ ଏମିତି କିଛି ତତ୍ତ୍ୱ ଥାଏ, ଯାହା ଫ୍ୟାଟ୍ ଓ ଟକ୍ସିନ୍କୁ ଆମ ଶରୀରରୁ ବାହାର କରିଦେଇଥାଏ। ଯାହାର ଆଗରୁ ଲିଭର ଜନିତ ସମସ୍ୟା ଅଛି, ସେ ଲେମ୍ବୁ ରସର ସେବନ ନିଶ୍ଚୟ କରନ୍ତୁ। Number 3, improve immunity system. ଆମ ଶରୀରରେ କିଛି ରୋଗ ପ୍ରତିରୋଧକ ଶକ୍ତି ଥାଏ, ଯାହାକୁ ଆମେ ଇମ୍ୟୁନିଟି ପାୱାର କହିଥାଉ। ଲେମ୍ବୁ ରସରେ ପ୍ରଚୁର ଭିଟାମିନ୍ ସି ଥାଏ, ଯାହା ଇମ୍ୟୁନିଟି ପାୱାରକୁ ଇମ୍ପ୍ରୁଭ୍ କରିବା ସହିତ ଶରୀରକୁ ରୋଗମୁକ୍ତ କରିଥାଏ। ଦିନକୁ ଆମ ଶରୀରକୁ ଆବଶ୍ୟକ ହେଉଥିବା ଭିଟାମିନ୍ ସି, ଏହାର 50% ମାତ୍ର ଗୋଟେ ଲେମ୍ବୁରେ ହିଁ ରହିଥାଏ। ଯଦି ଆପଣ ଦିନକୁ ଦୁଇଟି ଲେମ୍ବୁର ବ୍ୟବହାର କରୁଛନ୍ତି, ତ ସମ୍ପୂର୍ଣ୍ଣ 100% ଭିଟାମିନ୍ ସି ଆମ ଶରୀରକୁ ମିଳିଯାଇଥାଏ। Number 4, heart disease. ଲେମ୍ବୁ ଆପଣଙ୍କ ହାର୍ଟରେ ହେଉଥିବା ବ୍ଲକେଜକୁ ରଖିବାରେ ସାହାଯ୍ୟ କରିଥାଏ। ଲେମ୍ବୁର ବ୍ୟବହାର ଦ୍ୱାରା ଭିଟାମିନ୍ ସି ମିଳିଯାଏ, ଯାହା ସ୍ନାୟୁଗୁଡ଼ିକୁ ଶକ୍ତିଶାଳୀ କରିଥାଏ। ଯେଉଁମାନେ ଭଲ ପୁଷ୍ଟିକର ଖାଦ୍ୟ ଖାଇବା ସହିତ ଲେମ୍ବୁ ପାଣିର ସେବନ କରୁଥିବେ, ଏମାନଙ୍କୁ ହାର୍ଟ ଜନିତ ସମସ୍ୟାଠାରୁ ମୁକ୍ତି ମିଳିଥାଏ। Number 5, prevent kidney stone. କିଡ଼ନୀରେ ହେଉଥିବା ଷ୍ଟୋନ୍ ଠାରୁ ଦୂରେଇ ରଖିବାରେ ସମ୍ପୂର୍ଣ୍ଣ ସହାୟକ ହୋଇଥାଏ। ଲେମ୍ବୁରେ ଥିବା ସିଟ୍ରିକ୍ ଏସିଡ଼୍, ଯାହା କିଡ଼ନୀରେ ହେଉଥିବା ଷ୍ଟୋନ୍ ଠାରୁ ବଞ୍ଚାଇବା ସହିତ ହେଉଥିବା ଷ୍ଟୋନ୍କୁ ଭାଙ୍ଗି ବାହାର କରିବାରେ ସହାୟକ ହୋଇଥାଏ। ଯାହାର କିଡ଼ନୀ ଷ୍ଟୋନ୍ ଜନିତ ସମସ୍ୟା ଅଛି, ସେ ଲେମ୍ବୁ ପାଣି ଦିନକୁ 3ରୁ 4 ଥର ନିଶ୍ଚୟ ସେବନ କରନ୍ତୁ ଓ 2ରୁ 3 ଲିଟର ପାଣି ନିଶ୍ଚୟ ପିଅନ୍ତୁ। Number 6, fat loss. ଲେମ୍ବୁ ପାଣି ଓଜନ କମ୍ କରିବାରେ ମଧ୍ୟ ସହାୟକ ହୋଇଥାଏ। ଲେମ୍ବୁ ବ୍ଲଡ଼ ସୁଗାରକୁ କଣ୍ଟ୍ରୋଲ କରିଥାଏ। ଆମ ଶରୀରରେ ଇନ୍ସୁଲିନ୍ ହରମୋନରେ କମ୍ ମାତ୍ରାରେ ରିଲିଜ୍ ହୋଇଥାଏ, ଯାହାଦ୍ୱାରା ଫ୍ୟାଟ୍ କିଛି ମାତ୍ରାରେ କଣ୍ଟ୍ରୋଲ ହୋଇଥାଏ। ତାର ମାନେ ଏହା ନୁହେଁ ଯେ ପ୍ରଚୁର ଲେମ୍ବୁ ପାଣି ପିଇ ଓଜନ କମ୍ କରିହେବ। ଓଜନ ବଢ଼ିବା ଓ କମିବା ଆପଣଙ୍କ ଖାଦ୍ୟ ଉପରେ ହିଁ ନିର୍ଭର କରିଥାଏ। Number 7, anti cancer. ଲେମ୍ବୁରେ କିଛି ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ଶରୀରକୁ କ୍ୟାନ୍ସର ଭଳି ମାରାତ୍ମକ ରୋଗ ଠାରୁ କିଛି ମାତ୍ରାରେ ଦୂରେଇ ରଖିଥାଏ। ଏହା ଆପଣଙ୍କ ଖାଦ୍ୟ ଉପରେ ନିର୍ଭର କରୁଛି। ଲେମ୍ବୁ ପାଣି ପିଇବା ବେଳେ କେଉଁ ସବୁ ଭୁଲ କରିବା ଅନୁଚିତ? ପ୍ରଥମେ ତ ଆପଣ ଯେବେ ବି ଲେମ୍ବୁ ପାଣିର ବ୍ୟବହାର କରୁଛନ୍ତି, ଏଥିରେ ଚିନିର ବ୍ୟବହାର କରନ୍ତୁ ନାହିଁ, ନଚେତ୍ ଲେମ୍ବୁ ପାଣିର ମହତ୍ତ୍ୱ ହିଁ କିଛି ରହିନଥାଏ। ଆଉ ଗୋଟେ କଥା ଯେ ଲେମ୍ବୁ ପାଣି ପିଇଲା ବେଳେ ଷ୍ଟ୍ରର ବ୍ୟବହାର ଶରୀର ପାଇଁ ଭଲ ହୋଇଥାଏ। ଲେମ୍ବୁକୁ ସବୁବେଳେ ଅଳ୍ପ ଗରମ ପାଣି ସହିତ ନଚେତ୍ ନର୍ମାଲ ଥଣ୍ଡା ପାଣିରେ ମିଶାଇ ବ୍ୟବହାର କରିବା ଉଚିତ। ସବୁବେଳେ ଅଧିକ ଗରମ ପାଣିରେ ଲେମ୍ବୁ ରସର ବ୍ୟବହାର କିଛି ବି ଫାଇଦା ଦେଇନଥାଏ, କାରଣ ଲେମ୍ବୁରେ ଥିବା ଭିଟାମିନ୍ ସି ଅଧିକ ଗରମରେ ନଷ୍ଟ ହୋଇଯାଏ। ଲେମ୍ବୁ ରସକୁ ଆପଣମାନେ ବ୍ୟବହାର କରୁଛନ୍ତି, ତା ସହିତ ଲେମ୍ବୁ ଚୋପାରେ ମଧ୍ୟ ଅଧିକ ମାତ୍ରାରେ ଭିଟାମିନ୍ ସି ରହିଥାଏ। ଏହାକୁ ଖଣ୍ଡ ଖଣ୍ଡ କରି ଗରମ ପାଣିରେ ଫୁଟାଇ ଥଣ୍ଡା କରି ବ୍ୟବହାର କରିଲେ ବିଶେଷ ଫାଇଦା ହୋଇଥାଏ। କେତେବେଳେ ବ୍ୟବହାର କରିବା? ସାଧାରଣତଃ ଏହାକୁ ସକାଳୁ ଖାଲି ପେଟରେ ବ୍ୟବହାର ଶରୀରକୁ ବିଶେଷ ଫାଇଦା ଦେଇଥାଏ। ଏହାକୁ ଦିନରେ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଖାଇବାର ଅଧଘଣ୍ଟା ପୂର୍ବରୁ କିମ୍ବା ପରେ ଏହାକୁ ବ୍ୟବହାର କରିପାରିବେ। ଧନ୍ୟବାଦ।